ଡାକୁନ।
ମା ଡାକିବେ ନା, ମୋ କାହିଁ ହେଇଛ ତମେ? ବାପାଙ୍କୁ ଡାକ।
ଆସ ଗୋ।
ହଉ ଗୋ, ଆସ ଗୋ। ଏଠି ନୁହେଁ, ସେଠି ଯାଇକି କହିବ, ରୁହ ରୁହ ଗୋ, ଯାଅ ନା ଗୋ, ବ୍ୟାଗ ନେଇକି ଯାଅ ଗୋ। ରଜ ପାଇଁ କଣ ଜିନିଷ ପତ୍ର ଆଣିବ ଗୋ, ପଇସା ନିଅ ଗୋ, ନିଅ। ତମେ କହିବ, ଯାଅ ଯାଅ ଆଉ ଯାଅ, ବାପା କହୁଛନ୍ତି। ଯାଉଛି।
ଥିଲା, ମୁଁ ଆମକୁ ଦେଖିକି ପଳେଇଲା। ଏଇ ବା ହେଇଠି ହେଇଛି ଦେଖ। ଏଠି ଲୁଚିତ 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 ଲୁଚିତ, ଲୁଚ ଲୁଚ। ଏ ବର୍ତ୍ତମାନ ଆସିବ।
ମା ଆସିବ।
ଆଉ ଟିକେ ପଛଉନ, ଆଉ ଟିକେ ପଛଉନ। ଜସ କରିବ। ମାର ଆଜି ସ୍ପେଶାଲ ରଜ। ମା ଆକ୍ଚୁଆଲି ଆମେ ଟିକେ ମେକଅପ୍ ହେଇନି ନା, ନହେଲେ ତାଠୁ ଭିଡ଼ିଓ ଷ୍ଟାର୍ଟ କରିଥାନ୍ତି। କୁଆଡ଼େ ଯାଉଛ?
ଜହ୍ନ ଦେଖିବାକୁ। ଜହ୍ନ ତ ବର୍ତ୍ତମାନ ଦିନରେ ନାହିଁ, ସୂର୍ଯ୍ୟ ଦେଖିବାକୁ ଯାଉଛି।
ଦେଖନ୍ତୁ, ବାଡ଼ିକୁ ଆସିଲା ବେଳକୁ କେତେ ସୁନ୍ଦର ଗୋଟେ ଆମର ଫୁଲଟା ଫୁଟିଛି ନା, କେତେ ସୁନ୍ଦର ଦେଖାଯାଉଛି ନା? ଇଏ ହେଉଛି ଆମ କୁନୁଙ୍କର ଲଗାଯାଇଥିବା ଗଛ। ଆଉ ଆମର ଅଗଣାରୁ ଆଣି ଆସିଲେ ଅଗଣାଟା କେତେ ସୁନ୍ଦର ଦେଖାଯାଉଥିଲା। ଅଗଣାକୁ ସୁନ୍ଦର ନ କରି ବାଡ଼ିକୁ ଆମର ସୁନ୍ଦର କରିଦେଲେ।
ଏଠି ଗୋଟେ ଦେଖ ବୁଢା ହେଇଛି। ହଁ ତ, ଆଉ ହେଇ ଏଇଠି ବୁଢା ହେଇଗଲାଣି, ଏଇ ଏଇଠି। ତ ବର୍ତ୍ତମାନ କୋଉଥିରେ ଫୁଲ ତୋଳିବେନି ବୋଲି କିନ୍ତୁ ଫୁଲ ତୋଳିଦେଲେ। ମିଳିଲା। ସେପଟେ ପ୍ରାୟତଃ କିଛି ନଥିବ।
ଚલો। ତ ଦେଖନ୍ତୁ, ଯେହେତୁ ଖରା ହେଉଛି ନା, କୁନୁ ଆମର ଆଜି ସକାଳୁ ସକାଳୁ ସବୁ ରୋଷେଇ ସାରିବାର ବ୍ୟବସ୍ଥାରେ ଅଛନ୍ତି ବୋଧେ। ଏପଟେ ହେଉଛି ଆଜି ଆମର ଆଳୁ ପୋଟଳ କଷା। ଆଉ ଏଇଟା କ'ଣ କୁନୁ? ଚକୁଳି ପିଠା। ବାପା ଖାଇବେ ଚକୁଳି, ଆଉ ଆମର ଗାଧୁଆ ବେଳ ପାଇଁ ହେଇଯାଉଛି ଆଳୁ ପୋଟଳ ଝୋଳ। ଆଉ ଝୋଳ ନା କଷା କରିବ ଯେ? ଏପଟେ ଆମର ଯୋଉ ହାଟରୁ ଆଣିଥିଲା କାଙ୍କଡ଼, କାଙ୍କଡ଼ ବି ଆଜି ବୋଧେ କରିବେ, ଆଣିକି ତ ରଖିଛନ୍ତି, ଦେଖିବା।
ତା ପେଟି ଭିତରେ, ୟା ଭିତରେ ନାହିଁ କି?
ନାଇଁ ମୁଁ।
ଆଉ ତାହେଲେ ଏଇଠି ଥିବ। ଆଇ।
ଏଟା ତ ଛୋଟଟା ତ।
ହେ ଭଗବାନ, ସେଇଟା ବା।
ଆରଟା?
ଆରଟା ମାନେ?
ଆଉ ଛୋଟଟା?
ଆଉ ଛୋଟଟାରେ ଅଛି।
ଏଟା ଏତେ ଲୁଜ୍ ଲାଗୁଛି ଯେ।
ହଁ, ସେଟା ଟିକେ ଲୁଜ ଲାଗୁଛି, ସେଟା ସେମିତି। ହଁ, ସେମିତି।
ଏମିତି?
ହଁ। ତ ବର୍ତ୍ତମାନ ଆମର ଚାଉଳ ହେଇଯାଇଛି ରେଡି ପୁରା, ବର୍ତ୍ତମାନ ପେଶା ଯିବ।
ନା, ଏମିତି ଥିଲା ନା, ଟାଇଟ୍ ଥିଲା ସେଟା।
ଏଇଟା ହିଁ। ଆଉ ତାହେଲେ ମୁଁ ଏକ୍ସଚେଞ୍ଜ କରିଦେଲି କି ସେ ଅଲଗା ଇଏ ସହିତ ନା ତ?
ହଁ।
ଘରର ସେ ଯୋଉ ପୁରୁଣା।
ଏଟା ପୁରୁଣାଟା।
ଆଉ ସେଟା କାଇଁ ଦେଲ?
ସେଟା ସେ ଅଛି।
ଏଟା ପୁରୁଣାଟା ଆମର।
ଏଇଟା ଆମ।
ଏଟା ପୁରୁଣାଟା ଦେଖୁନ, କେତେ କେତେ ଦାଗ ହେଇଛି।
ହେଇଥିବ ତାହେଲେ।
ପୁରୁଣା ବାହାର କର। ନିଜେ ପକା, ମତେ କହୁଛନ୍ତି ପକା। ବାହାର କର ଆରଟା। ଏଇଟା ସେଇ ବା।
ନା, ସେଇଟା ନୁହେଁ।
ଦେଖ, କୋଉଠି ଥିବ ଦେଖ। ଏଟା ନୁହେଁ ହେଲା ଏତେଟା।
ମୁଁ ବି ସେଇଆ ସେଦିନ ଯେତେବେଳେ ବସିଲି ଚୁନା, ମୁଁ ସେ ଭାବୁଛି ଏଟା କଣ, ସେଇଟା ଟିକେ ଛାପଟା ଥିଲା।
ହଁ।
ହେଇଗଲା। ତ ଫାଇନାଲି ଆମର କ୍ୟାପ୍ଟା ମିଳିଗଲା।
କିଏ ଚେଞ୍ଜ କରିଥିଲା?
ତ ଦେଖନ୍ତୁ, ବର୍ତ୍ତମାନ ଆମର ଚୁନା ଯେଉଁ ଅଛି ପୁରା ପେଶା ସରିଗଲାଣି। ଆଉ ଏଇଟା ବହୁତ ଅଳ୍ପ ଟିକେ ଅଛି, ୟା ପରେ ସରିଯିବ। ମା, କେତେ କିଲୋ ଚାଉଳ ଭିଜେଇଥିଲେ କି? 3 କିଲୋ।
ହଁ, 2 କିଲୋ ଅଧା।
ତେବେ କି ପିଠା ଖାଇବ ତମେ ଆଜି?
ଯାହା କରିକି ଖୁଆଇବୁ।
ମଣ୍ଡା।
ଯୋଉଟା ତମେ ଜାଣିଛ ସେଇଟା କରିବ। ଗୁଡ଼ ପିଠା ଖାଇବ।
ମୁଁ ଜାଣିଛି ମଣ୍ଡା, ଗୁଡ଼ ପିଠା ଜାଣିଛନ୍ତି ବାପା ଆଉ ମା।
ସୁଜି ବି ଆଣିଦେବେ କାକରା।
ହଁ, ସୁଜି କାକରା କାଲି ହବ ନା ଆଜି କୁନୁ?
ଯୋଉଦିନ ତମେ ଆଣିବ, ଯୋଉଦିନ ଆଣିବ ସେଦିନ କରିବ।
ଆଜି ଏଇଟା କରିବା।
କାଲି ନେଇ ଆସ ନା, କାଲି ସଂକ୍ରାନ୍ତି ଅଛି। ଆଉ ସେ ଯୋଉ ନଡ଼ିଆ ଫାଳି ଅଛି, ତାକୁ ବି ଏକା ସାଙ୍ଗେ ମିଶେଇକି କରିଦେଲେ ହେଇଯିବ।
ତ ଦେଖନ୍ତୁ, ଆମର ଖାଇବା ଟାଇମ୍ ହେଇଗଲା ଆଉ ପୁନମ ବର୍ତ୍ତମାନ ବାଢ଼ୁଛନ୍ତି ଭାତ। ଆଜି କ'ଣ କ'ଣ ହେଇଛି, ତ ଚାଲନ୍ତୁ ଆଜି ଟିକେ ଅଲଗା ଷ୍ଟାଇଲରେ ଦେଖିବା। ବର୍ତ୍ତମାନ ଚାଲିଛି ଆମର ଭାତ ବଢ଼ା, ତାପରେ ଦେଖିବା କ'ଣ ବାହାରୁଛି ତାଙ୍କ ପେଡ଼ିରୁ। ଏମିତି ସାପ ବାହାରେନି ନା ପେଡ଼ିରୁ, ସେଇଭଳିଆ ବର୍ତ୍ତମାନ କୁନୁ ଆଜି ଆମର ସବୁ ତରକାରୀ ବାହାର କରିବେ। ଦେଖିବା କ'ଣ କ'ଣ ହେଇଛି ଆଜି। ମୋତେ ଜମା
ଭାତ ଏତିକି ନା ଦେବି?
ଦେଇଥାଅ କି ଖାଇଲେ ମାଗିବି। ଆଉ ଦେଖିବା କ'ଣ ବାହାରୁଛି। ଏଇଟା ବୋଧେ ଡାଲି, ଡାଲି ନହେଲେ ଏଇଟା ଗୋଟେ କ'ଣ ହେଇଛି।
ଟିକେ ବଡ଼ ବଡ଼ ନା, ଫ୍ୟାନଟା ବାଜିଛି ତ ସେଥିପାଇଁ।
ଆଚ୍ଛା, ଠିକ୍ ଅଛି। ତ ଏଇଟା ହେଇଛି ଆମର ଆଳୁ ଆଉ ପୋଟଳ ତରକାରୀ। ତ ଦେଖନ୍ତୁ କେମିତି ହେଇଛି, ଦେଖିକି ତ ଲାଗୁଛି ବଢ଼ିଆ ହେଇଛି ତରକାରୀଟା ନା। ଆଉ ସେପଟେ ଗୋଟେ କ'ଣ ହେଇଛି ବୋଧେ। ଆଉ ଏଇଟା କ'ଣ ଖଟା?
ନାଇଁ, ବାପାଙ୍କର।
ଆଚ୍ଛା, ପୋଡ଼ାପୋଡ଼ି।
ନାଇଁ, ବାପାଙ୍କର।
ଆଚ୍ଛା, କଷାଟା। ସେଇଟା କ'ଣ ଲୋ? ଆଚ୍ଛା, କାଙ୍କଡ଼ ଭଜା। ତାହେଲେ ଆଳୁ ପୋଟଳ ତରକାରୀ ଆଉ କାଙ୍କଡ଼ ଭଜା ଆଉ ଲଙ୍କା ଆଉ ନା ଏତିକି ତ।
ଏଇଟା ମୁଁ କଣ କହିବି ଆଳୁ?
ଡାକୁନ।
ମା ଡାକିବେ ନା, ମୋ କାହିଁ ହେଇଛ ତମେ? ବାପାଙ୍କୁ ଡାକ।
ଆସ ଗୋ।
ହଉ ଗୋ, ଆସ ଗୋ, ଏଠି ନୁହେଁ, ସେଠି ଯାଇକି କହିବ, ରୁହ ରୁହ ଗୋ, ଯାଅ ନା ଗୋ, ବ୍ୟାଗ ନେଇକି ଯାଅ ଗୋ, ରଜ ପାଇଁ କଣ ଜିନିଷ ପତ୍ର ଆଣିବ ଗୋ, ପଇସା ନିଅ ଗୋ, ନିଅ, ତମେ କହିବ, ଯାଅ ଯାଅ ଆଉ ଯାଅ, ବାପା କହୁଛନ୍ତି।
ହଁ।
ଯାଉଛି।
ଯାଉଛି।
ଥିବ। ଗୁଡ଼, ତେଲ, ଅଟା, ଚିନି। ଗୁଡ଼, ତେଲ, ଅଟା, ଚିନି, ପାମ୍ପଡ଼।
ବାପା କ'ଣ କହୁଥିଲା ଦେଖ, ବସା ଦେଖ। ବାପା କହୁଛନ୍ତି ବସ୍, ଯା ଯିବୁ ଯା। ଏ ବାପା ରଜପାନ ଖାଇଥିଲା, ତମକୁ ଦେଲା ନା?
ତ କଥା ଇଏ ଥିଲା କି ମା, ଆମେ କହିଥିଲୁ କି ମା ଆଉ ତମେ କହିବ କି ବାପା ଯାଉଛନ୍ତି, ଜିନିଷ ପତ୍ର କଣ ଟିକେ ଆଣିବେ। ଆସ ଗୋ। ଆସ ଗୋ। ତ ବର୍ତ୍ତମାନ ବାପା ଯାଇଛନ୍ତି ଆମର କ'ଣ ଜିନିଷ ପତ୍ର ସବୁ ଆଣିବା ପାଇଁ। ଆଉ ଆମର ଗୋଟେ ଛୋଟିଆ ରିଲ୍ସଟେ ବନାଯିବା ବର୍ତ୍ତମାନ।
କଣ କହିଲ?
ଆସୁନ, ଆସ।
ନା, ତାଙ୍କୁ କହିଥାନ୍ତା, ରୁହ, ଯାଅ ନା, ମୁଁ ଆସେ ବ୍ୟାଗ୍ ନେଇକି, ଆଉ ନିଅ ବ୍ୟାଗ୍ଟା, ଆଉ କ'ଣ କ'ଣ ସବୁ ଆଣିବ ରଜ ପାଇଁ, ଏମିତି କହିଥାନ୍ତା ନା।
ତୁମେ କହିବ ନା।
ସିଏ କହିଥିଲେ କେମିତି ହେଇଥାନ୍ତା? ସେ ମତେ କହୁଛନ୍ତି, ମୁଁ କହିଥାନ୍ତି। ମୁଁ ଇଏ ହେଇଥିଲେ କହିଥାନ୍ତି, ହେ ଗୋ ଯିବ, ହେ ଗୋ, ତମକୁ କହିଥିଲି ଆଉ ସଉଦା ଆଣିବା ପାଇଁ, କିଛି ଆଣିନା।
ଫୋନ ଧର ଗୋ, ମୁଇଁ ଯାଉଛେ ଗାଧେଇତେ ଗୋ, ଧର।
ଯାଅ ଗୋ। ତ ବର୍ତ୍ତମାନ ବାପା ନେଇ ଆସିଛନ୍ତି ଆମର ରଜର ସପିଂ।
ଆମକୁ ସରପ୍ରାଇଜ ଦେଇକି।
କେତେ ନବ? 501 ଟଙ୍କା, 507। ଆମ ପାଖରେ 507 ନାହିଁ, ଆମ ପାଖରେ 001 ଅଛି।
ବାପା ପରା ଗରମରେ ଭିଜି ଯାଇଛନ୍ତି। ତ ଚାଲନ୍ତୁ ଦେଖିବା ବାପା କ'ଣ କ'ଣ ଆଣିଛନ୍ତି।
ଆମେ ଜଷ୍ଟ ମୁଁ ବାହାର ସେଥିରେ ଟିକେ ରିଲ୍ସ ସୁଟ୍ କରିବି ବୋଲି, କିନ୍ତୁ କ'ଣ କରିବି, ବାପା ଆସି ପହଞ୍ଚିଗଲେ।
ଆଚ୍ଛା, ହଉ, ରଖିଦେଇ ତେବେ। ତାପରେ ସୁଟ୍ କରି ସାରିଲା ପରେ ଦେଖିବା ଆଉ।
ଦେଖିବା ଆଉ, ହଁ।
ପଳେଇଲେ। ଏଇ ଏବେ ଖାଇଦେବନି ବାହାର କରିକି। ତମ ପାଇଁ ଗୋଟେ ସ୍ପେଶାଲ ଜିନିଷ ଅଣା ଅଛି, ଚାଲ ଦେଖିଦିଅ। ମୋ ପାଇଁ ଗୋଟେ ଜିନିଷଟା ସେଇଟା ନେଇକି ଆସିବ। ତ ଟିକେ ପରେ ଦେଖିବ ନା ଏବେ ଦେଖିକି ସରପ୍ରାଇଜ ହବ?
ମୁଁ ଗୋଟେ ଦେଖିଦିଏ କ'ଣ ଆଣିଛନ୍ତି ମୋ ପାଇଁ। ଓ, ସେ ରାମ ପାମ୍ପଡ଼।
ହୁଁ।
ପାମ୍ପଡ଼ ଭଜି ହଉଥିଲା 2 ଦିନ ହେଲା, କହୁଥିଲେ ଆଉ ପନିରଟା ଖାଇବି, ପାମ୍ପଡ଼ ଟିକେ ହେଇଥିଲେ ବଢିଆ ଲାଗିଥାନ୍ତା।
ପନିରକୁ ପାମ୍ପଡ଼ ପୁରା ବଢିଆ ଲାଗିଥାନ୍ତା।
ଆଉ ବାପାର ବି ଫେଭରେଟ୍ ଯେ।
ହଁ।
ତ ଏଗୁଡ଼ା ଆଣିଛି ଗୁଡ଼ ଆଉ ଏଗୁଡ଼ା ପିଠା ଯାହା ହବ ସେଗୁଡ଼ା ଜିନିଷ
ହଉ, ଦେଖାଉଛନ୍ତି ଯଦି ଏକା ସାଙ୍ଗେ ଦେଖେଇଦେ କ'ଣ କ'ଣ ଆଣିଛନ୍ତି। ଇଏ ହେଉଛି ଶ୍ରୀରାମ ପାମ୍ପଡ଼, ତେଲ, ଏଇଟା ହେଉଛି ସୁଜି, ଆଉ ଚିନି, ଆଉ ଇଏ ହେଉଛି ଗୁଡ଼।
ଚିନି ଫିନି ଅଣା ହେଇଛି।
ତ ଇଏ ସବୁ କ'ଣ ହବ ଆଉ ଟିକେ ପରେ ଆପଣମାନେ ଜାଣିପାରିବେ।
ଏ କୁନୁ, ତୁମେ ତ ମାଛ ଛୁଇଁବନି, ମୋ ପାଖରେ ଗ୍ଲୋଭ୍ସ ଅଛି।
ହଁ।
ଗ୍ଲୋଭ୍ସକୁ ଲଗେଇଦେବ, ତାପରେ ମାଛ ଭାଜିବ।
ଆଉ ନାକରେ ମାସ୍କ।
ନାକରେ ମାସ୍କଟା ଅଛି ନା ଏଇଟା? ମାସ୍କ ବି ଅଛି।
ଆମେ ଗାମୁଛା ଗୋଳେଇ ଦେବେ ଆଉ।
ଗାମୁଛା ଗୋଳେଇ ଦେବ।
ନା, ସେମିତି କିଛି କଥା ନାହିଁ।
ନା କରନକୁ।
ଦେଖ, ଆମ ପଟେ ନା ସଂକ୍ରାନ୍ତିରେ ମାଛ ମାଂସ ଖାଆନ୍ତି।
ନାଇଁ ଖାନ ଗୋ ଇଆଡ଼େ ବି।
ଭାଗ୍ୟରେ ଥିଲେ ଯେ ସଂକ୍ରାନ୍ତିରେ ଖାଇପାରିବ।
ହଁ, ସତ କଥା ବାପା, ଭାଗ୍ୟରେ ଥିଲେ ଖାଇପାରିବ। ନର୍ମାଲ ଦିନ ତ ସମସ୍ତେ ଖାଆନ୍ତି।
ନର୍ମାଲ ଦିନ ସମସ୍ତେ ଖାଆନ୍ତି।
ଦେଖ, ତମେ ତ ମାଛ ମାଂସ ଛାଡ଼ି ଦେଇଛ ନା, ତ ଶୁଭାରମ୍ଭଟା ଭଲ ଦିନରୁ କର, ସଂକ୍ରାନ୍ତିରୁ କର।
ସଂକ୍ରାନ୍ତିରେ ସବୁ କରିବ, ସଂକ୍ରାନ୍ତି ହଳ ବୋଳାନ୍ତି ନାହିଁ କହିବ ତୁମେ, ସଂକ୍ରାନ୍ତିରେ ମାଛ ଖାଆନ୍ତି ନାହିଁ, ସଂକ୍ରାନ୍ତିରେ ଉପାସ ରହିବି କହିବ, ତେବେ ସେମିତି ସମସ୍ତେ ଉପାସ ରହିବେ, ମାନେ ବିପିଏଲ ଚାଉଳ ବି ବନ୍ଦ ହେଇଯିବ ପରେ, ଲୋକମାନେ ଧନୀ ହେଇଯିବେ ପରେ ସମସ୍ତେ ଉପବାସ ରହିଲେ।
ତୁମେ ଆଣ ମାଛ ମାଂସ, ମୋର କିଛି ଅସୁବିଧା ନାହିଁ। କାରଣ ଅଛନ୍ତି ମା ତାଙ୍କର କରିଦେବେ, ତୁମେ ଖାଇବ।
ନା, ମା ସଂକ୍ରାନ୍ତି ମାନିବ, ମା ତାର ବୟସ ହେଲା ସେ ମାନିବ, ତମେ ରୋଷେଇ କରିବ।
ବାଲା ପରା।
ହେଲା, ତମେ ଯେହେତୁ ଛୋଟ ଅଛ ତମେ କରିବ।
ତୁମେ ସୁଦଶା ବାଲା ପରା।
ନା, କୁନର କିଛି ବାରଣ ନାହିଁ, ଏ ଛୋଟ ଛୁଆ ପା, ସେ କହନ୍ତି ନା ଦୁଧ ଭାତି।
ଶାଶୁକୁ ଦେଖ, ବୋହୂକୁ ଦେଖ।
ସେଇଭଳିଆ।
ଦେଖ ଦେଖ।
ବାପା ଏଇନେ ଆମକୁ କେତେ ରଗଉଛନ୍ତି, ଆଉ ଟିକେ ପରେ ତାଙ୍କ ପାଳି ପଡିବ ଯେ ସେ ରଗା ସବୁ ଛାଡିଯିବ, ଝାଳ ନାଳରେ ପୁରା ଆଣ୍ଠେଇ ହେଇଯିବେ।
ବୋଲେ ଆମକୁ ତ କହିସାରିଛନ୍ତି।
ବାପା, ଏ ବାପା, ପାନଟା ହବ ନା କାଲି? ପାନ।
ବାପା ଯାଇଥିଲ ରଜ ପାନ ପାଇଁ?
ରଜ ପାନ କାଲି ଖାଇବାର, ଆଜି ଗଲ ନାହିଁ।
ସେଟା ସଂକ୍ରାନ୍ତି ଦିନ।
କାଲି।
ମୋର ହଠାତ୍ ମନେ ପଡ଼ିଲା ବାପାର ମୁହଁ ଦେଖିକି।
ନା, ମୋର କାଲି ପାଖରୁ ମନେ ଅଛି ରଜ ପାନ ନେବି। ରାତିରୁ ମନେ ପଡୁଛି ରଜ ପାନ ନେବି।
ବେଶୀ କଣ ଗୋଟେ ଗୋଟେ ଆଣିବନି ମୁହଁରେ।
ଶୋଇ ଶୋଇକା ଭାବୁଛି ରଜ ପାନ ଖାଇବି, ରଜ ବାପା ଗଲେ କହିବି, ଆଉ ଭୁଲିଗଲି। ଯାଉ, ଠିକ ଟାଇମରେ ମନେ ପକେଇ ଦେଇଛୁ।
ତ ଆକ୍ଚୁଆଲି ଆମର କୁନୁର କ୍ଲାସ୍ ନିଆଯାଉଥିଲା।
ପାନ କୋଉ ଦିନ ଖାଇ ନାହିଁ, ରଜ ଦିନ ଖାଇବାକୁ ଇଚ୍ଛା ହୁଏ।
ଏମିତି ଗଲା ଫ୍ୟାନଟା ଦିଅ।
ମୁଁ ବୋଲି ଚା କଥା କହିବ ବୋଧେ।
ଝାଡ଼ୁ କରି ବାହାର କର।
ଚାଲ, ବର୍ତ୍ତମାନ ଝାଡୁ ଟାଇମ୍। ତାପରେ ଆଉ କିଛି ସମୟ ପରେ ଆମର ବହୁତ ବଢିଆ ସିଷ୍ଟମ ମୁଁ କରିଛି, ଆପଣମାନେ ଦେଖିବେ। ଏ ତ ଗବ ଗାଣ୍ଡୁ କିଛି।
ହଁ, ଗବାର ଗାଣ୍ଡୁ।
ତ ଦେଖିପାରୁଥିବେ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆଉ ଉପରକୁ ଆପଣ ଟିକେ ଦେଖନ୍ତୁ ପାଗଟା ପୁରା କେମିତି କରିଛି। ବାପା, ଏ ପାଗ ଦେଖିକି ତ ଡର ଲାଗିଲାଣି। କ'ଣ ଭାବୁଛ ତୁମେ?
ଡରୁଥିଲା, କହୁଛି ବର୍ଷା ଆସିବ, ବର୍ଷା ଆସିବ। ପାଗ ଦେଖିଲା ବେଳେ ମାର କଥାଟା ମତେ ମନେ ପଡୁଛି, ଯଦି ଆଇଲା ତାହେଲେ ଆମର ମୁଣ୍ଡରେ ଚୁଟି ରଖିବନି।
ଆଉ ପାଗ ତ ରହିଲା ଏମିତି, ବାକି ଦେଖିବା କ'ଣ ହେଉଛି। ପାଗ ଦେଖିକି ତ ବହୁତ ଡର ଲାଗିଲାଣି। ଭଗବାନ କହନ୍ତୁ ବର୍ଷା ବର୍ଷା ନ ହଉ, ଆମ କାମଟା ଭଲରେ ଭଲରେ ହେଇଯାଉ। କିନ୍ତୁ ଦେଖିକି ତ ଆଉ ଥରେ ଟିକେ ଦେଖିନିଅନ୍ତୁ ପାଗଟା କେମିତି କରିଛି, ପୁରା ଅନ୍ଧାର କରିଛି, ଚାରିଆଡ଼େ ଅନ୍ଧାର ହିଁ ଅନ୍ଧାର।
ତ ଫାଇନାଲି ଦେଖନ୍ତୁ, ଆମର ଶାଶୁ ଫଟାଫଟ ନିଆଁ ଜଳେଇଦେଲେ ଚୁଲିରେ। ଯେହେତୁ ପିଠାଟା ଟିକେ ଚୁଲିରେ ହିଁ ଭଲ ହବ ନା, ଗ୍ୟାସ୍ରେ ହେଲେ ତ ଏକାଥରେ ସିଲିଣ୍ଡର ଖାଲି କରିଦେବ, କାହିଁକି ନା। ତ ମା ଯାଇଛି ଆକ୍ଚୁଆଲି ସେପଟେ, ତେଣୁକରି ଧୂଆଁ ଟିକେ ବାହାରୁଛି, ଆସିକି ସବୁ ଠିକ୍ ଠାକ୍ କରିବ। ଏପଟେ କୁନୁ ଆମର ଗୁଡ଼କୁ ଟିକେ ଗୁଣ୍ଡ କରୁଛନ୍ତି। ମା ଆଣି ଆସିଲା ଚୁନା ବର୍ତ୍ତମାନ। ଆଉ ଏଇଟା ଯୋଉଟା ଆମର ଏଇଟା କ'ଣ କହନ୍ତି କୁନୁ? ଏ ଯୋଉଟା ତିଆରି ହବ ଏବେ କ'ଣ କହନ୍ତି ୟାକୁ? ଆମ ପଟେ ଖଡ଼ି କୁହନ୍ତି, ତମ ପଟେ?
ହଁ, ଜନ୍ତୁଣି।
ଜନ୍ତୁଣି। ତ ଏଇଟା କେବଳ ସ୍ପେଶାଲ ବାପା ହିଁ କରିବେ, କାରଣ ବାପା ଯେଭଳିଆ କରନ୍ତି ନାହିଁ, ଶାଶୁ ବୋହୂର ନଲେଜ ସେତିକି ନାହିଁ। ତ ଦେଖନ୍ତୁ, ବାପାକୁ ନ ଡାକିକି ମା ତାର ନିଜେ ଲାଗି ପଡ଼ିଛି। ବାପା ଆସିବେ ନା ଆସିବେନି? ହଁ, ଆଚ୍ଛା। ତ ଫାଇନାଲି ଆମର ଗୁଡ଼ ପଡ଼ିଗଲା। ଏ ଗୁଡ଼ ନା ଆଉ କ'ଣ ପୁରା କଳା ଦେଖାଯାଉଛି।
ଗୁଡ଼ଟା କଳା ଦେଖାନି, ଆଉ ଧଳା ଦେଖାଯାଉଛି।
କୁଆଡ଼େ ଚାଲିଲ? ଏସିଟା ଲଗେଇବା। ମା ଟିକେ ଗଲା ଫେନାବା ଖାଇବାକୁ।
ଏଇ ଗୋଟେ କ'ଣ କରିବି, ରଖିବି ଆଉ?
ରଖି ତ, ମୁଁ ଖାଇବି ସକାଳୁ ସକାଳୁ ଯା। ତ ଫାଇନାଲି ଆମର ଦେଖନ୍ତୁ ବାପା ଆସିଗଲେ, ଆଉ ମେନ୍ ଆମର ହେଲ୍ପର ସେ ପଳେଇଛନ୍ତି।
ଆମର ଏଠି ବସିଛି। ଏପଟେ ଯିବୁ ଯା। ଯାଉନୁ। ତ ଗୋଡ଼ଟା ହେଇଗଲାଣି ବୋଧେ ବାପା ନା ହେଇନି? ବହୁତ ସୁନ୍ଦର ଲାଗୁଛି। ଆଚ୍ଛା, ପାଣିରେ ପଡ଼ିଲେ ଜଣା ପଡ଼େ ନା? ଭାସିବା ଦରକାର ନା କେମିତି?
ବସି।
ବସିବ ପଇସା।
ଆଚ୍ଛା, ବୁଡ଼ିବ ନାହିଁ?
ବୁଡ଼ିଯିବ, ଗୋଲ ହେଇ ରହିଯିବ, ଧରିବ।
ହଉ, ଦେଖିବା କେମିତି କ'ଣ ହଉଛି ହେଲା। କଣ ଏ ଟେକ୍ନିକଟା ଶିଖିଥା ଆସ, କେମିତି କ'ଣ ଜାଣିପାରିବ ପାଣିରେ କ'ଣ ହୁଏ କହନି?
ଜାଣନ୍ତୁ।
ପାଣିରେ ପକେଇକି ଏମିତି।
ପକେଇ ଚୁନା ପକେଇବ କେମିତି?
ପାଣିରେ ପକେଇ କ'ଣ ହୁଏ?
ଚୁନା ବସ।
ପାଣିରେ ପକେଇ କ'ଣ ହୁଏ? ଗାଣ୍ଡୁ ଲୋକ ଜାଣିନାହାନ୍ତି ଆଉ କ'ଣ କରିବା।
ହେଇଯିବନି ସେ? ହେଇଯିବ ବା।
ନା, ଆଉ ଟିକେ ହବ।
ବିସ୍କୁଟ ହେଇଯିବ।
ହେଇଗଲା, କଡ଼ା ହେଇଗଲା।
କୋଡ଼ା ହବ।
ନିଶା ଲାଗିଯିବ କିନ୍ତୁ ଦେଖିକି ଖାଇବ ହେଲା। କଡ଼ା ହେଇଗଲା। ପଡ଼ିଲା ଆମର ଚୁନା। ଛୋଟ ଛୁଆ କେବେ ଦେଖିନାହାନ୍ତି, କିନ୍ତୁ ବୁଝିଯାଇଛନ୍ତି।
ଆଉ ଛୋଟ ଛୁଆ ନା କଣ ବୁଢୀ ହେଇଗଲୁ?
ତ ବର୍ତ୍ତମାନ ଜୋର ସୋର ସେ ଚାଲିଲା ଆମର ପ୍ରସ୍ତୁତି। ଇଏ ତ ଖାଲି ଦୌଡୁଛନ୍ତି ଏପଟ ସେପଟ ଆଉ।
ଧରିବାକୁ ପଡିବ, ଜାଣିନା ତମେ କିଛି। ଆଣିବି।
ଦେଖିକି ପକେଇବ, କଣ ତେଲ ଫେଲ ଥିବ ଦେଖ।
ପାଣି।
ଦୌଡ଼ିଲେ ସେ ଆଣିବାକୁ କଣ ଦେଖ ତ ଦୌଡ଼ିଛନ୍ତି।
ଆଣିକି ଦେଇଛି ମୋର।
ସରିଗଲା କି? ତୁ ବି ଅଧା ଆଣିଥିଲୁ। ଦୌଡ଼ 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 ଦୌଡ଼।
ହେଇଯିବ।
ନାଇଁ।
ଆଣିଥିଲା ବା ସେ ତଳେ କରିବେ।
ଅଳ୍ପ ଦିଅ ଏଇଟା।
କି ନାଇଁ ହେଇଯିବ ଚୁଲା।
ହଁ, ହେଇଯା। ଚୁଲା ଏଇଟା। ଟାଇଟ୍ ହେଇଯିବ।
ଟାଇଟ୍ ହେଇଗଲେ ଟିକେ ତେଲ ବେଶୀ ଟାଣେ ନା ବାପା?
ଏଥର ତ କିଛି ପକେଇଲେନି।
ହଁ, ତ ପାନମରି ଫାନମରି କହିଥିଲ, ଆଣିଲନି ତମେ, ମୁଁ ବି ଭୁଲିଗଲି।
ନା, ଲୁଣ ଟିକେ ଆଣନି।
ମତେ କହେ, ମୁଁ ପଚାରିଛି, ମତେ ଦଶ
ନା, ମୁଁ ଆକ୍ଚୁଆଲି ବାଦାମ କଥା କହିଥିଲି, ତମେ କହିଲେନି, ମୁଁ କହିବାକୁ ଭୁଲିଗଲି।
ଏ ଗରମରେ କିଏ ସଜ କରୁଛି?
ଆରେ ସଜଟା କଣ, ତ ମିଶେଇ ଦେଇଥାନ୍ତୁ ଆଉ ନାଇଁ ନା।
କମ୍ପାନୀ ତ ଦେଲା ନା।
କଣ ଦେବି କହିଲେ ମା?
ନାଇଁ, କମ୍ପାନୀ ତ ଦେଲା ନା।
ଥାଳିଟା ଆଣନ୍ତୁ କହିବା।
କଣ ଦେବି? ଲୁଣ କଥା।
ଗାଧେଇ ଗଲେ ଦେଖ ସେତିକି।
ଲୁଣ ଦିଅନ୍ତି କି ବକି?
କଣ କହିଲେ ବା ଲୁଣ ଆଣେ ବୋଲି?
ସେ ଗେଲର କହିଲା ତମକୁ ଲୁଣ ଦିଅନ୍ତି ମ। ତ ପୁରା ନିଆଁ ଜଳିକି କାଠ ଆମର ସରିଗଲା, ନିଆଁଙ୍କର କାହାର ଦେଖା ଦର୍ଶନ ନାହିଁ। ବାହାରିଗଲା ମାର ଅସ୍ତ୍ର ଶସ୍ତ୍ର। ଯା ହଉ, ଦେଖନ୍ତୁ ପ୍ରଥମ ପିଠା ଆମର ପଡ଼ିଗଲା। ଦେଖିବା କେମିତି ହେଉଛି। କୋନ ଭାଗ୍ୟ ପରୀକ୍ଷା ଚାଲିଛି ତମର, ବୁଝିଲ?
ଆଉ କଣ?
ଆଜି ଖାଇକି
ହଁ।
ଗୋଲାପ ଗୋଲାପ।
ମୁଁ ଏଇ ଜରିଟା ଦେଖି ଆଣିଲି।
ଭଲ ଜର ଅଛି, ନେଇକି ଏଇଠୁ। ହଁ, ଛାଡ଼।
ଆଉ ବଢ଼ିଆ ହେଲା ତ ପିଠା ଗୁଡ଼ା, ଭଲ ହେଉଛି ନା?
ଆଜି ଯନ୍ତ୍ରଣା ବି ଜଣା ପଡୁଥିଲା କି ଭଲ ହବ ବୋଲି।
ହୁଁ, ନା ଟିକେ ଗୁଡ଼ଟା ଭଲ ଥିଲେ ନା ଭଲ ହୁଏ। ହଁ।
କାଲକେ ଆଉ ପିଠା ଖାଇବୁ ଆଉ ଅନ୍ୟ ପିଠା କରବା ନାଇଁ କି? ହଁ।
ନା, ଆଉ
ତ ଶାଶୁ ବୋହୂର ଆମର ଟିକେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା।
ତାଡୁ
ହେଲା, ଆଉ ମା ଟିକେ ସେଥିପାଇଁ।
ଆସ ତୁମକେ ନେଇ କରିବି ତାଡୁ।
ପଛେ ସେଟା ରାନ୍ଧିବ, ଏଇନା କେନ୍ ଛୁଆଟା ଖାଇବାକୁ।
ମୁଁ ଅଛି ବା ଛୁଆଟା ତୁ ଭୁଲିଗଲୁ, ତୋ ଛୁଆ ଗୋଟେ ଅଛି ବୋଲିକି। କି କଥା ତାର ମା ସେପଟେ ତାର ଚିନ୍ତାରେ ଫସିଗଲା। ତମେ ଯୋଉ ତାକୁ ସକଟା ଦେଇଦେଲ, ସେ ତାର ବାପା ଏବେ ଗାଳି ଦେବେ ମାକୁ, ଦେଖିବ ଟିକେ ପରେ। ତମେ ଯାଉନ, ଏଟା ଥାଉ ନା।
ମୁଁ କହୁଥିଲି ଖାଲି ସିଝେଇ ଦେଇଥାନ୍ତେ, ବାପା ତ ଏଇଠି ବସିଥାନ୍ତେ, କିଛି କରିଥାନ୍ତେ। ଛୁଙ୍କିବି ତ ପଛରେ।
ବାପା ପୁରା ସିରିଏଲ ଅନୁସାରେ କାମ ଚାଲିଛି। ବାପାଟେ ଛାଣୁଛନ୍ତି, ମା ସେପଟେ ଆମର ଦଳୁଛି, କୁନୁ ଆମର ସେପଟେ ପରିବା କାଟୁଛନ୍ତି, ଆଉ ମୁଁ ଖାଇବା ଲୋକ ବସିଛି ଆଉ।
ତ ଦେଖୁଛନ୍ତି ତ, ଆମର ବର୍ତ୍ତମାନ ପିଠା ପ୍ରସ୍ତୁତି ଚାଲିଛି। ଆଉ ଆପଣମାନଙ୍କ ଏଠି ରଜରେ କ'ଣ କ'ଣ ସବୁ ପ୍ରସ୍ତୁତି କରୁଛନ୍ତି, ଟିକେ କମେଣ୍ଟରେ ନିହାତି ଜଣାଇବେ। ଆଉ କେଉଁ କେଉଁ ପିଠା ହେଇଛି ବି ଜଣାଇବେ।
ଦିଟା ପଠେଇଦେବ, ଖାଇବେ।
ତ ଦେଖନ୍ତୁ ଶାଶୁ ବୋର କେମିତି ଦୌଡ଼ୁଛନ୍ତି ମା।
ଆକ୍ଚୁଆଲି ଯୋଉ ଆମ ପଟେ ଯୋଉ କଦଳୀ ପତ୍ରରେ କରନ୍ତି, ଯୋଉ ମୁଁ ତମକୁ କହୁଥିଲି, କଦଳୀ ପତ୍ରଟା ଆକ୍ଚୁଆଲି ଏମିତି କଲେ ଫାଟିଯାଏ। ତ ଏଇଟା ଏମିତି ଜରିରେ କଲେ ଫାଟିବାର ବି ଚାନ୍ସ ନାହିଁ ଆଉ ବହୁତ ଭଲ ବି ହେଉଛି।
ଏଇ ଦଳାଦଳିଟା ମାର ତାର ଏକ୍ସପିରିଏନ୍ସ ଅଛି। क्या हुआ रे? इसे लाएंगे हमारे लिए।
ବୋର୍ଡ ତ ଲାଗିଛି, ଫ୍ୟାନଟା ଲଗେଇ ଦେଇଥିଲେ ବି ହେଇଥାନ୍ତା।
ହଁ, ତାପରେ ଧୂଆଁ ଏକାଥରେ ଉଡ଼ିଥାନ୍ତା ଏଠୁ ଯାଜପୁର।
ସେଥିପାଇଁ ଲଗେଇଥାନ୍ତେ।
ସେଟା ନେଇଯିବ।
ଟିକେ ଦେଖିକି ଲଗେଇ।
ଲଗେଇଦେବି ଫ୍ୟାନ୍?
ଆଣିବ ଦେଖ।
ହାଲକା ହାଲକା ହାୱା ବାଜିବ ନା? ହଁ, ସେ ବାରଣ୍ଡାରୁ ହାଲକା ହାଲକା ବାଜିବ।
ହଁ।
ହଁ, ମୁଁ ଦେଖୁଛି ହେଲା।
ହୁଁ, ଯାଅ।
ତ ଚାଲନ୍ତୁ ବର୍ତ୍ତମାନ ଟିକେ ଚୁଲି ଦେଖନ୍ତୁ। ମୁଁ ତ ଚୁଲି ଶାଳ ବସିନି, ଫିର ବି କେତେ ଗରମ, ଆଉ ତାଙ୍କୁ ତ ଭାବ କେତେ ଗରମ ଲାଗୁଥିବ। ତ ଫ୍ୟାନ୍ଟା ଟିକେ ଏଇ ପାଖରୁ ଯଦି ମୁଁ ଲଗେଇ ଦେଇଛି, ସେଇଟା ହାଲକା ହାଲକା ହେଲେ ତାଙ୍କୁ ହାୱା ବାଜିବ। ତ ଫ୍ୟାନ୍ ତ ମୁଁ ଲଗେଇଦେଲି, ଦେଖିବା ଟିକେ ହାୱା ବାଜୁଛି ନା ପଚାରିବା। ଲାଗୁଛି ନା ହାୱାଟା? ହେଁ?
ଆସୁଛି।
ହାଲକା ହାଲକା ଯଦି ଲାଗେ ତ ଠିକ ଅଛି।
ହଁ।
ଏ ବୁଲେଇବ ପା ନିଆଁ। ନାଇଁ, ହାବା ତ ବହୁତ ବଢିଆ ଆସୁଛି, ଏତିକି ତ ପହଞ୍ଚୁଛି ବା। ବନ୍ଦ କରିଦେବି?
ହାୱା କିନ୍ତୁ ବହୁତ ବଢିଆ ହଉଛି।
ନା, ସେପଟେ ହେଲେ ଲିଭିଥାନ୍ତା ନା, ତୁମେ ବି ଓଲଟା କହୁଛ। ତ ଦେଖନ୍ତୁ, ଏବେ ତ କାମରେ ଏତିକି ସରିଛି, ଆଉ ଶାଶୁ ବୋହୂ ଲାଗିଛନ୍ତି, ବଟ୍ ପାରୁନାହାନ୍ତି ସେମାନେ।
ତମେ ପାରିବ ଆସ।
ମୁଁ ତ ଛାଡ଼, ମୁଁ ଯଦି ଏମିତି କରିବି ସେ ପ୍ଲାଷ୍ଟିକ ବି ଚିରିଯିବ।
ଟାଇଟ୍ ହେଇଗଲାଣି ନା?
ଟାଇଟ୍ ହବନି ନା।
ଆଉ ହେଇଛି ଗରମ ପାଣି କରି
ଥଣ୍ଡା ଫଣ୍ଡା କିଛି ମଗେଇବା ନା କି? ଏଁ? ବାପା, ଶାଶୁ ବୋହୂ ପାଇଁ ଥଣ୍ଡା ଫଣ୍ଡା ମଗେଇବା ନା କି? ଓହ, କି ନିଆଁ ଜଳୁଥିଲ କୁନୁ। ଏଇ ପାମ୍ପଡ଼ ଗୋଟେ ଛଣା ହବ।
ହଁ।
ପାମ୍ପଡ଼।
ହଁ, ପାମ୍ପଡ଼ ଛାଣିବ।
ଆଣିବି?
ହଁ ନା।
ନା, ସରୁ।
ସେତେ
ସେଇ ଗରମ। ହେଁ।
ସେତିକି ସମୟ ଯାଅ।
ହଉ, କୋଉଠି ରଖିଛ ଯେ?
ହଁ, ଏଇଠି ସେ ଫ୍ରିଜ୍ ଭିତରେ।
ଆଚ୍ଛା, ତ ଯିବା ଆଗରୁ ମୁଁ ଟିକେ ପିଠା ଦେଖିଯିବି, କେତେ ମସ୍ତ ହେଇଛି ନା ପିଠା ଗୁଡ଼ା। ବଟ୍ ଆମର ଟିକେ ରେସିପିଟା ଟିକେ ଅଲଗା ହେଇଗଲା, ଆଉ ପାନମହୁରି ଆଉ ବାଦାମ ମିକ୍ସ କରିବାର ଥିଲା, ଭୁଲିଗଲୁ। ତ ଚାଲନ୍ତୁ, ପାମ୍ପଡ଼ଟା ନେଇକି ଆସିବା। ପାମ୍ପଡ଼ ଟିକେ ଛାଣିକି ଖାଇଦେଲେ ବଢ଼ିଆ ଲାଗିବ। ଆଉ କୋଉଠି ରଖିଛି ଲୋ ମା? ଏଇ ରହିଲା ଆମର ପାମ୍ପଡ଼। ନିଅ, ଏଇଠି ଚେୟାର ରଖିଦେଇଛି। ଆଁ, ତ ଫାଇନାଲି ଆମର ପିଠା ପ୍ରାୟ ସରିଗଲା ନା କ'ଣ ତିଆରି?
ହଁ।
ଦେଖନ୍ତୁ, ଏତିକି ପ୍ରସ୍ତୁତି ହେଇଛି ବର୍ତ୍ତମାନ। ଆଉ ଏବେ ଆମର ଖୋଲା ଚାଲିଛି ପାମ୍ପଡ଼।
ବାପା ଆଗରୁ ବହୁତ ଥର କହୁଛନ୍ତି, ଏ ଫାଳେ ଫାଳେ କଣ ଛାଣିଲେ ମଜା ନା ବାପା?
ବାପାକୁ ଆଜି ଗୋଟେ ଦିଆଯିବ, ଆଜି ଗୋଟେ ଗୋଟେ।
କୋଉଟା?
ସେଇଟା ଖଡ଼ିକାଟା, ଖଡ଼ିକାଟା ତମ ଲାଙ୍ଗୁଏଜରେ।
ସେଇଥିପାଇଁ ବୁଝିପାରିଲିନି।
ଓ ଭାଇ, ଏଇଟା ବାପାର ଆକ୍ଚୁଆଲି ଅରିଜିନାଲ ସାଇଜ ଆସିଗଲା ପାମ୍ପଡ଼ଟା ନା ବାପା?
ଏମିତି ପିଲାବେଳେ ସେ ଯୋଉ ବଡ ବଡ ପାମ୍ପଡ଼ ମିଳେ ନା, ସବୁ ମେଳାରୁ ଗଲାବେଳେ।
10 ପଇସା।
10 ପଇସା।
ଏବେ 10 ଟଙ୍କା, 10 ଟଙ୍କା ଗୋଟେ
ଟିକେ ବିଟ ଲୁଣ ଫିଟ ଲୁଣ କି ଚାଟ ଫାଟ କଣ ଦେଇ ଖାଆନ୍ତି ଯେ ମେଳାରେ ବହୁତ।
ଚାରି ଜଣଙ୍କର ଚାରିଟା ଆମର ଛଣା ହବ। ଆଉ ତ ଦେଖନ୍ତୁ, ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଚୁଲି ନିଆଁରେ ଯୋଉଟା ଖାଇବାଟା ହୁଏ ନା, ତାଠୁ ଟେଷ୍ଟ ଆଉ କୋଉଠି ମିଳେ ନା। ତ ଆମର ପାମ୍ପଡ଼ ଛଣା ହେଇଗଲା, ପ୍ଲସ୍ ତା ସାଙ୍ଗକୁ ପିଠା ବି କମ୍ପ୍ଲିଟ୍। ତ ବାପା ଦେଖନ୍ତୁ, ବର୍ତ୍ତମାନ ଯିବେ, ଆମର ତାଙ୍କର ସିଟ୍ ପଡ଼ିଯାଇଛି, ସେଠି ବସିକି ଖାଇବା।
ଦିଦି।
ଆଉ ହଁ, ସେଠି ବସ, ସେଠି ବସ। ଆଚ୍ଛା, ତ ବର୍ତ୍ତମାନ ଦେଖନ୍ତୁ, ମା ଆକ୍ଚୁଆଲି ଆମର ପିଠା ଫାଳେ ନେଇ ଆସିଛି। ତ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଆଉ ନରମ ତ ହେଇଛି ଲାଗୁଛି, ଅବସ୍ଥା ନାହିଁ ଗରମରେ।
ରୋଷେଇ ରୁମରେ ନାଇଁ ରଖ।
ବହୁତ ବଢ଼ିଆ ଅଛି। ଏ ଖାଇ ଦେଖ, ପିଠାଟା ବଢ଼ିଆ ଲାଗୁଛି। ଅଳ୍ପ ଟିକେ, ଅଳ୍ପ ଟିକେ।
ତେଲ କଢ଼ା ରଖ।
ବଢ଼ିଆ ଅଛି ନା? ବାପା ପିଠା ଖାଇନାହାନ୍ତି, ଆଉ ପାମ୍ପଡ଼ ଖାଇଦେଲେ।
ଖାଇବ ଦିଦି?
ପାମ୍ପଡ଼ ଖାଇବା ଏବେ।
ବର୍ଷାଟା ହବ।
ମୋର ଏଟା, ତମର ସେଇଟା।
ନାଇଁ ପଡ଼ିବ ମ, କେମିତି ଖାଉଛୁ?
ତ ଫାଇନାଲି ଆମର କୁନୁ ବି ବସିଗଲା ପାମ୍ପଡ଼ ଧରିକି, ଗୋଟା ପାମ୍ପଡ଼। ମା ବୋଧେ ଖାଇସାରିଲାଣି ନା? ଖାଇସାରିଲୁ କି? ଖାଇଦେଲୁ ନା ରଖିଦେଇଛୁ କୋଉଠି?
ମୋ ବାପାଙ୍କୁ ଫାଳେ ଦେଇଦେବି।
ଆଚ୍ଛା।
ଅଳ୍ପ ଟିକେ।
ତ ଯେହେତୁ ଆସନ୍ତାକାଲି ରଜ, ଆଉ ଭିଡ଼ିଓଟା ତ ଆମର ମାନେ ଗୋଟେ ଦିନ ପୂର୍ବରୁ ସୁଟ୍ ହେଉଛି, ତ ଏଇଟା ରଜ ଦିନ ହିଁ ଆମର ଭିଡ଼ିଓଟି ଆସିବ। ତ ତେଣୁକରି ସମସ୍ତଙ୍କୁ ହ୍ୟାପି ରଜ। ଆଉ ମୁଁ ତ କହିଦେଲି, ଏବେ ବର୍ତ୍ତମାନ କେମିତି
ଶୁଭକାମନା। ପିଠାପଣା ଖାଆନ୍ତୁ, ଏନ୍ଜୟ କରନ୍ତୁ, ଦୋଳି ଫୋଳି ଖେଳନ୍ତୁ, ପାନ ଖାଆନ୍ତୁ।
ଆଉ ପାମ୍ପଡ଼ ଗୋଟେ ଖାଆନ୍ତୁ।
ମୋତେ ପାନ ଆଜି ମୋତେ ମିଳିଲାନି, ବାପାଙ୍କୁ କହିଛି କାଲି ଆଣିକି ଦେବେ ପାନ।
ଆରେ, ଆସନ୍ତାକାଲି ରଜ ତମକୁ ଆଜି କେମିତି ମିଳିବ?
ଟିକେ ଖାଇଥିଲେ ଭଲ ଲାଗିଥାନ୍ତା। ହାପି ରଜ ଆଉଥରେ ସମସ୍ତଙ୍କୁ। ବାପା ମୋର ପୁରା ଥକି ଯାଇଛନ୍ତି ଆଜି। ତ ମାଙ୍କ ଠାରୁ ଆରମ୍ଭ କରିନେବ ଟିକେ।
ହଁ, ସେଟା ଚିନ୍ତା କରନା, ଟିକେ ହ୍ୟାପି ରଜ କହିଦେ, ୱିଶ କରିଦେ।
ବୋରୋପ୍ଲସ୍ ଲଗେଇଦେବୁ, ଲୁଣ ଲଙ୍କା ଲଗେଇଦେବୁ, ବୁଝିଲୁ? ଲୁଣ ଲଙ୍କା, ଲୁଣ ଲଙ୍କା ଥଣ୍ଡା ହବ, ବରଫ ମିଶେଇଦେବୁ, ନହେଲେ ମେନ୍ଥୋପ୍ଲସ୍ ନେଇ ତ ଅମୃତାଞ୍ଜନ।
ତ ଟିକେ ତମେ ହ୍ୟାପି ରଜ କହିଦିଅ।
ହାପି ରଜ।
ଆରେ, ଏପଟେ କୁହ, ମାକୁ କଣ?
ମାକୁ କହୁଛି ହାପି ରଜ।
ସମସ୍ତଙ୍କୁ ବି ଟିକେ କହିଦିଅ ହ୍ୟାପି ରଜ।
ସମସ୍ତଙ୍କୁ, ତୁମକୁ ତ ଆଶୀର୍ବାଦ ଦଉଛି, ହାପି ରଜ।
ଆଉ ସମସ୍ତଙ୍କୁ ମାନେ ଆମ ଯିଏ ଦେଖନ୍ତି, ଆମ ଭିଡ଼ିଓ ଯିଏ ଦେଖନ୍ତି, ତାଙ୍କୁ କହିଦିଅ ଟିକେ।
ସମସ୍ତଙ୍କୁ, ଅଡ଼ିଏନ୍ସ ମାନଙ୍କୁ ହାପି ରଜ।
ହଁ, ତ ଅଡ଼ିଏନ୍ସ।
ଆଚ୍ଛା ମା, ତମେ କୁହ।
ଅଡ଼ିଏନ୍ସ ନା ଅଡ଼ିଏନ୍ସ ମାନେ
ଭଗବାନ।
ଭଗବାନ, ମାନେ ଦର୍ଶକ ଭଗବାନ। ଏତିକି ଏତିକି ଏତିକି।
ରଜ ଆଗରୁ ଗୋଟେ
ଏତିକି
କୁହ।
ଦର୍ଶକ ମାନେ ଭଗବାନ ଭାଇ ଦେଖିଲେ।
ହାପି ରଜ, ଯିଏମାନେ ଦେଖୁଥାନ୍ ଆମ ଭିଡ଼ିଓ ସେମାନଙ୍କୁ।
ବହୁତ ଭଲ କହିଛ।
କହୁନୁ, କହ କହ, ବହୁତ କହୁଛୁ, କହ।
ତୁମ ମନକୁ ଯୋଉଟା ଅଛି ସେଟା କୁହ ନା।
କହ କହ। ମୁଁ ହସୁନି ଲୋ, କହୁନୁ। ଆଉ ତୁ କେବେ କହୁନା ନା, ଯେତେବେଳେ କହୁ ଟିକେ ଭଲ ଲାଗେ। ଆଉ କହ।
ରୁହ ଟିକେ, ବାପା ବାପା।
ବାପା ତ ମାକୁ ରଗେଇବାରେ ବ୍ୟସ୍ତ। ଆଉ ସେପଟେ ଯାଅ ଯାଅ, ତମେ ଶାଶୁକୁ କାଫି ହବନି ନା। ମୋ ମତେ ବି ଲାଜ କରୁଛି ପାଶ।
ଆସ।
କୁହ।
ଆପଣମାନେ ସମସ୍ତଙ୍କୁ ରଜର ବହୁତ ବହୁତ ଶୁଭେଚ୍ଛା। ହାପି ରଜ। ହାପି ରଜ କହିଦେବ ସମସ୍ତଙ୍କୁ, ହାପି ରଜ। ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓ, ସମସ୍ତଙ୍କୁ।
ସେମିତି କହିବ।
କହ ଜଲ୍ଦି। ତୁ ହ୍ୟାପି, ତୁ ଖାଲି ନର୍ମାଲି ହ୍ୟାପି ରଜ କହିଦେ।
ହାପି ରଜ।
ସେମିତି କେମିତି ହବ? ଦର୍ଶକ ଦେଖୁଛନ୍ତି, ରୁହ ରୁହ ରୁହ।
ଯେଉଁମାନେ ଆମ ଭିଡ଼ିଓ ଦେଖନ୍ତି ସେମାନଙ୍କୁ ନମସ୍କାର।
ହାପି ରଜ ପରା ଦିଦି।
ମୁଇଁ ଭଲ କହିଛି, ମତେ ହସେଇ କରିକି ତୁମେ ସାରିଯିବି ନା।
ଏଇ ବାପା ସବୁଠାରୁ ମେନ୍ ଭିଲିଆନ।
ଭେଲିଆ ନେଇଗଲ ବାପା, ଯାତ୍ରା ପେଟରେ ତମେ ଭେଲିଆ ନେଇଗଲ।
ଆଉ ଥରେ କୁହ।
କମେଡିଆନ କହୁଛନ୍ତି ବାପା।
ଏମିତି କହିବ, ଶୁଣ ଶୁଣ, ନମସ୍କାର, ଜୟ ଜଗନ୍ନାଥ, ଯୋଉମାନେ ଆମ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ହାପି ରଜ। ହଁ।
ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ନମସ୍କାର।
ହ୍ୟାପି ରଜ।
ଏଥର।
ଏଇ ବାପା ମାଙ୍କୁ ମୋର ଡିଷ୍ଟର୍ବ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଯେଉଁମାନେ ଦେଖୁଛନ୍ତି ତାଙ୍କୁ ନମସ୍କାର।
କାଟିଦିଅ, କାଟିଦିଅ, କାଟିଦିଅ।
ଆରେ ବାପା ବାପା, 30 ବର୍ଷ ହେଲାଣି, ତମେ ବାପାଙ୍କୁ ଦେଖି ନର୍ଭସ କରୁଛ।
ମୁଁ ବାଉଳେଇ ଗଲେ ନା ନାଇଁ କହିପାରିବି କିଛି। ମୁଁ ଆଉ ନାଇଁ କହିପାରିବି ଆଉ କହି ନାଇଁ ପାରିବି, ବାଉଳେଇ ଯିବି ଥରେ।
ବାପା ମା ବାଉଳେଇ ଗଲା ଆଉ।
ଆଉ କହିପାରିବିନି।
ବାପା
ବାବା, ତୁମେ ଆଉ ଆସିବନି ଏଠି, ତୁମେ ଯାଅ।
ସତର୍କ ପଳା।
ଆଉ ନାଇଁ କହିପାରିବି କିଛି।
ଏଇଟା ଲାଷ୍ଟ, ଏଇଟା ଲାଷ୍ଟ।
10ଟା ନାଇଁ କହିପାରିବି, ତୁମେ କୁହ।
ଏ ହ୍ୟାପି ରଜ କହିଦେ ନର୍ମାଲି।
ହ୍ୟାପି ରଜ।
ବାସ୍।
ସମସ୍ତଙ୍କୁ।
ସମସ୍ତଙ୍କୁ ହ୍ୟାପି ରଜ।
ବହୁତ ବଢିଆ। କୋନ ଚାଲ ବାଡ଼ ଭାତ।
ତମକୁ ହସେଇ ଦିଅ ନାଇଁ ପାରେ କହି ଜାଣିଲ।
ଏଇ ହଉଛନ୍ତି ସବୁଠାରୁ ମେନ୍ ଭିଲିଆନ, ତମେ ଆଉ ବାପା।
ହଁ, ମୁଁ ଆଉ ବାପା ହିଁ ସବୁ ଖେଳ କରୁଛୁ।
ମୁଁ ତ ହସେଇନି ମାଙ୍କୁ।
ତମେ ତ କିଛି କରନି ତମ।
ମୁଁ ଖାଲି ହସି ହସି ତଳେ ଗଳି ପଡୁଥିଲି, ଆଉ କିଛି
ହଉ ହଉ, ଠିକ ଅଛି।
ତ ଚାଲନ୍ତୁ ଆଜି।
ଆଜିର ଭିଡ଼ିଓ ସମାପ୍ତ। କୁନୁ ପଳେଇଲେ, ଆପଣମାନେ ଘରେ ଯାଆନ୍ତୁ ଆଉ ପିଠା ଟିକେ ଦେଖେଇ ଦିଅନ୍ତୁ। ଆସନ୍ତାକାଲି ଖାଇବୁ ଆମେ, ଆପଣମାନେ ବି ଆମ ସହିତ ଖାଇବେ।